ସମ୍ଭାବ୍ୟ ବାତ୍ୟା ମୁକାବିଲା ଲାଗି ପ୍ରସ୍ତୁତି ବୈଠକ। ଆଜି ଗୋପ ବ୍ଲକର ସମସ୍ତ ବିଭାଗର ଅଧିକାରୀ ଓ କର୍ମଚାରୀମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗୋପ ବ୍ଲକ ଅଧ୍ୟକ୍ଷା ଝୁନୁ ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ସଭ୍ୟାଙ୍କ ସହ ସମସ୍ତ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ଯୋଗ ଦେଇଥିଲେ। ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବା ସହ ଆବଶ୍ୟକୀୟ ଔଷଧ, ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିସହ ଅଗ୍ନିଶମ ବିଭାଗ ପକ୍ଷରୁ ତିନୋଟି ଟିମ୍ ମଧ୍ୟ ଗଠନ କରାଯାଇଛି। ପୂର୍ବରୁ ଫନି, ହୁଡ଼ହୁଡ଼ ସହିତ ଅନ୍ୟାନ୍ୟ ବାତ୍ୟା ଅଭିଜ୍ଞତାକୁ ଆଧାର କରି ଏହି ବାତ୍ୟା ମୁକାବିଲା କରାଯିବ ବୋଲି ବିଡିଓ କହିଛନ୍ତି। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ମଧ୍ୟ ଗୁରୁତ୍ୱ ଦିଆଯାଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଯଦି ଆମର ଏଇ ପୁରୀ ଡିଷ୍ଟ୍ରିକ୍ଟ ଭିତରେ ଯଦି କେଉଁଠି ଲ୍ୟାଣ୍ଡଫଲ୍ ହେଲା, ସେଥିରେ ଚାଷୀମାନେ କ୍ଷତିଗ୍ରସ୍ତ ଟିକେ ଅଧିକ ହେବେ। କାରଣ ଏନେ ଧାନ, ମୁଗ ଏବଂ ତୈଳବୀଜ ଜାତୀୟ ଫସଲ, ପନିପରିବା ଆମର ଏ ଅଞ୍ଚଳରେ ବା ଏ ବ୍ଲକରେ ଅଛି, ଏବେ ବର୍ତ୍ତମାନ ଫିଲ୍ଡରେ ଅଛି। ତେଣୁ ଯଦି ବର୍ଷା ଆମର ହୁଏ, ତାହେଲେ କ୍ଷତି ହେବାର ସମ୍ଭାବନା ବହୁତ ଅଛି।
ନିଶ୍ଚିତ ଭାବରେ ଆମର ଯେଉଁ ଅପକମିଂ ସାଇକ୍ଲୋନ୍ ଅସାନି ଆସୁଛି, ତା ପାଇଁକି ଆମକୁ ସଜାଗ ରହିବା ପାଇଁକି ଏସ୍ଆର୍ସିଙ୍କ ତରଫରୁ ନିର୍ଦ୍ଦେଶ ଆସିଯାଇଛି। ତ ସେଇ ଅନୁଯାୟୀ ଆମେ ଆଜି ଗୋଟେ ପ୍ରିପାରେଟୋରୀ ମିଟିଂ ଡାକିଥିଲୁ, ଯେଉଁଥିରେ କି ସବୁ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଆମେ ପ୍ରେଜେଣ୍ଟ ଥିଲେ, ସବୁ ପିଆର୍ଆଇସ୍ ପ୍ରେଜେଣ୍ଟ ଥିଲେ, ସବୁ ବିଲ୍ଡ ଫଙ୍କସନାରିଜ୍ ମଧ୍ୟ ପ୍ରେଜେଣ୍ଟ ଥିଲେ। ସମସ୍ତଙ୍କୁ ସେନ୍ସିଟାଇଜ୍ କରାଯାଇଛି, ସମସ୍ତଙ୍କୁ ଆଲର୍ଟ ରହିବା ପାଇଁକି ଆମେ ପରାମର୍ଶ ଦେଇଛୁ।
ଆମର ତ ଆମ ଟିମ୍ ଆଗରୁ ମଧ୍ୟ କାମ କରିଛନ୍ତି, ସବୁ ଫନିରେ ମଧ୍ୟ କାମ କରିଛନ୍ତି। ଆମର ବର୍ତ୍ତମାନ ଏଇ ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟା ଆସୁଛି, ସେଥିପାଇଁ ଆମର ତିନିଟା ଟିମ୍ କରିଛୁ ଏବଂ ଆମ ପାଖରେ କଟର ମଧ୍ୟ ମହଜୁଦ ଅଛି। ସମସ୍ତେ ରେଡ଼ି କରିଛୁ। ଇମିଡ଼ିଏଟ୍ କେତେବେଳେ ଖବର ଆସିଲେ ଗଛ ପଡ଼ିଥିବ ରାସ୍ତାରେ, ସେଇଟା କ୍ଲିୟର କରିବା ପାଇଁ ଆମେ ଇମିଡ଼ିଏଟ୍ ତିନିଟା ଟିମ୍ ଅଛି, ତିନିଟା ଟିମ୍ ବାହାରି ପଡ଼ିବ।
ଗୋପରୁ ଶତ୍ରୁଘ୍ନ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।